ନବକଳେବର ରୋଡ ସଂଲଗ୍ନ ମଧୁବନ ଦ୍ୱିତୀୟ ଗଳି ସ୍ଥିତ ବିନାୟକ ବିଦ୍ୟାମନ୍ଦିର ପରିସରରେ ବିଘ୍ନ ବିନାଶକ ବିନାୟକଙ୍କର ପୂଜନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାମନ୍ଦିରର ଛାତ୍ରଛାତ୍ରୀମାନେ ନୂତନ ପୋଷାକ ପରିଧାନ କରି ସାଙ୍ଗରେ ପୂଜା ଦ୍ରବ୍ୟ ଧରି ବିଦ୍ୟାଳୟକୁ ଆସିଥିଲେ। ଗଣନାଥଙ୍କୁ ଚନ୍ଦନ, ପୁଷ୍ପ, ସିନ୍ଦୁର ଲଗାଇ ଅତ୍ୟନ୍ତ ଭକ୍ତିରେ ପୂଜା କରିଥିଲେ। ବ୍ରାହ୍ମଣଙ୍କ ପୂଜାପାଠ, ଘଣ୍ଟ ଘଣ୍ଟା ଓ ମନ୍ତ୍ରଧ୍ୱନିରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଉକ୍ତ ଦିନ କେତେକ ବିଦ୍ୟାର୍ଥୀ ଖଡ଼ି ଛୁଆଁଇ ବିଦ୍ୟାରମ୍ଭ କରିଥିଲେ। ଜଣକ ପରେ ଜଣେ ପ୍ରତ୍ୟେକ ଶିଶୁ ନଡ଼ିଆ ବାଡ଼ାଇଥିଲେ ଓ ତତ୍ପରେ ଗଣେଶ ବନ୍ଦନା ଗାନ କରି ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ପରେ ପ୍ରସାଦ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷକ ମନୋରଞ୍ଜନ ତ୍ରିପାଠୀଙ୍କ ସମେତ ଶିକ୍ଷାବିତ୍ ଲକ୍ଷ୍ମୀପ୍ରସାଦ କର, ଶିକ୍ଷୟିତ୍ରୀ ମାନିନୀ ମିଶ୍ର, ମନୋରମା ବରାଳ, ଅନିମା ମିଶ୍ର, ସନ୍ଧ୍ୟାରାଣୀ ତ୍ରିପାଠୀ, ଦେବଯାନୀ ଜେନା, ସବିତା ପ୍ରଧାନ, ଅଲିଭା ମାଝୀ, ଚପଳା ମହାପାତ୍ର, ଦେବସ୍ମିତା ବିଶ୍ୱାଳ, ଅଲିଭା ପୃଷ୍ଟି, ଅଞ୍ଜଳି ପ୍ରଧାନଙ୍କ ସମେତ ବହୁ ଅଭିଭାବକ ଓ ଅଭିଭାବିକା ଯୋଗ ଦେଇଥିଲେ।
ଆଜି ହେଉଛି ପବିତ୍ର ଗଣେଶ ପୂଜା। ବିଦ୍ୟାଦାତା ଶ୍ରୀ ଗଣପତିଙ୍କର ପୂଜା ଉତ୍ସବ ଆଜି ଆମ ବିନାୟକ ବିଦ୍ୟାମନ୍ଦିରରେ ମହାସମାରୋହରେ ପାଳିତ ହେବାକୁ ଯାଉଛି। ପିଲାମାନେ ସବୁ ସକାଳୁ ନୂଆ ନୂଆ ପୋଷାକ ପିନ୍ଧି, ଭୋଗ ଧରି ମନ ଖୁସିରେ ସବୁ ଆସିଛନ୍ତି ବିଦ୍ୟାଳୟକୁ। ଏଠି ଆମ ଗଣେଶଙ୍କର ପୂଜା ଅର୍ଚ୍ଚନା ଚାଲିଛି, ହୋମ ଯଜ୍ଞ ଚାଲିଛି ଏବଂ ପିଲାମାନେ ଅତି ଆନନ୍ଦ ମନରେ ଏଠି ପୁଷ୍ପାଞ୍ଜଳି ଦେଇସାରିଛନ୍ତି। ଏବଂ ଗଣେଶ ହେଉଛନ୍ତି ବିଦ୍ୟାଦାତା, ତେଣୁ ସେମାନଙ୍କର କେମିତି ବିଦ୍ୟା ହେବ ସେଥିପାଇଁ ସେମାନେ ସବୁ ଗଣପତିଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ସକାଳୁ ସକାଳୁ ସେ ନୂଆ ଜାମା ପିନ୍ଧି ମନରେ ଅହେତୁକ ସେମାନଙ୍କର ଆନନ୍ଦ ଏବଂ ଭୋଗ ଥାଳି ଧରି ଭକ୍ତିମୟ ପରିବେଶ ଗୋଟେ ବିଦ୍ୟାଳୟରେ ଆଜି ସୃଷ୍ଟି ହେଇଛି। ସମସ୍ତେ ଏଥିପାଇଁ ଆମ ଗୁରୁଜୀ ଗୁରୁମା ମାନେ ଅକ୍ଳାନ୍ତ ପରିଶ୍ରମ କରି ସେମାନେ କେମିତି ଶାନ୍ତି ଶୃଙ୍ଖଳା ସହିତ ପୁଷ୍ପାଞ୍ଜଳି ଦେବେ, ସେମାନେ ସବୁ ଶାନ୍ତି ଶୃଙ୍ଖଳା ସହିତ ଆସିକି ଏଠି ଭୋଗ ନେବେ, ସେଥିପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏହି ଗଣେଶ ପୂଜା ପ୍ରତ୍ୟେକ ବିଦ୍ୟାଳୟରେ ଆଜି ମହାସମାରୋହରେ ପାଳିତ ହେଉଛି। ତେଣୁ ଆମ ବିଦ୍ୟାଳୟରେ ମଧ୍ୟ ଏହି ଗଣେଶ ପୂଜା ଅତି ଆନନ୍ଦ ସହକାରେ, ଅତି ଉଲ୍ଲାସ ସହକାରେ ପିଲାମାନେ ପାଳନ କରୁଛନ୍ତି। ଏଥିପାଇଁ ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ପୁଷ୍ପାଞ୍ଜଳି ପରେ ପିଲାମାନେ ସବୁ ନଡ଼ିଆ ବାଡ଼େଇଛନ୍ତି ଏବଂ ନଡ଼ିଆ ବାଡ଼େଇବା ପରେ ପୁଷ୍ପାଞ୍ଜଳି ସବୁ ପ୍ରଦାନ କରାଯାଇଛି। ଏବଂ ପିଲାମାନେ କେମିତି ତାଙ୍କର ବିଦ୍ୟା ହେବ ଏବଂ ମଙ୍ଗଳ ହେବ, ସେମାନଙ୍କୁ ଆମେ ଏଇ ଅନୁଷ୍ଠାନ ଚିନ୍ତା କରୁଛି ଯେ ଜୟ ଜଗନ୍ନାଥ, ଜୟ ଭାରତ ମାତା।